ରାଜ୍ୟ ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ପକ୍ଷରୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଜିଲ୍ଲାସ୍ତରୀୟ ଏମ୍ଏସ୍ଏମ୍ଇ ପ୍ରଦର୍ଶନୀ 2023। ଗଞ୍ଜାମ ଜିଲ୍ଲା ପାଇଁ ଏହି ପ୍ରଦର୍ଶନୀ ମେଳା ବ୍ରହ୍ମପୁର ସରକାରୀ ୟୁସିପି ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆଠାରେ ଚଳିତ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଦର୍ଶନୀକୁ ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର ଓ ବିଭାଗୀୟ ଅଧିକାରୀମାନେ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ।
ପାଇଁ ସୁଯୋଗ ଆଣିଦେଇଛି କ୍ଷୁଦ୍ର, ଅଣୁକ୍ଷୁଦ୍ରକୁ ଆପଣମାନଙ୍କର ରୋଜଗାର କ୍ଷମତାକୁ।
100 ଷ୍ଟଲ୍ ବିଶିଷ୍ଟ ଏହି ପ୍ରଦର୍ଶନୀରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ସାମିଲ ହୋଇଛନ୍ତି। ଏହାସହ ଗଞ୍ଜାମ ଜିଲ୍ଲାର ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କ ସହ 5 ଦିନିଆ ସେମିନାର କରାଯିବା ସହ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ ଦ୍ୱାରା ଇଚ୍ଛୁକ ଯୁବଗୋଷ୍ଠୀଙ୍କୁ ଏମ୍ଏସ୍ଏମ୍ଇ ମାଧ୍ୟମରେ ଉଦ୍ୟୋଗୀ ହେବାକୁ ସମସ୍ତ ପ୍ରକାର ସୁଯୋଗ ସୁବିଧା ଅତି ସରଳ ପ୍ରକ୍ରିୟାରେ ଯୋଗାଇ ଦିଆଯିବାରେ ସହାୟକ ହୋଇପାରିବେ ବୋଲି କହିଛନ୍ତି ସାଂସଦ ଓ ବିଧାୟକ।
ଦିଲ୍ଲୀ ସ୍ତରରେ, ଭୁବନେଶ୍ୱର ସ୍ତରରେ ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆକୁ ଜିଲ୍ଲା ସ୍ତରକୁ ବର୍ତ୍ତମାନ ଆଣିଛନ୍ତି ଏବଂ ପ୍ରାଧାନ୍ୟ ଦେଇଛନ୍ତି ଯେ ଜିଲ୍ଲା ସ୍ତରରେ ଏଇଭଳି ହେଲେ ଅଧିକରୁ ଅଧିକ ଲୋକ ଇନଭଲ୍ଭ ହେବେ, ଅଧିକ ଏଣ୍ଟରପ୍ରେନର୍ସ ଇନଭଲ୍ଭ ହେବେ। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଯାହା ଆମେ ଦେଖୁଥିଲୁ ଆହୁରି ଗୁଡ଼ାଏ ସ୍କୋପ୍ସ ଅଛି ଗଞ୍ଜାମ ଜିଲ୍ଲାରେ ଏଗ୍ରିକଲଚର ବେସ୍ଡ ଉପରେ, ଫିସରୀମ୍ୟାନ୍ ମାନଙ୍କର ଉପରେ ଏବଂ ବହୁତ କିଛି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଉପରେ ବହୁତ କିଛି ହେଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି କିଭଳି ଯୁବ ଉଦ୍ୟୋଗପତି ଓଡ଼ିଶାରେ ବହୁତ ବାହାରନ୍ତୁ, ସେଥିପାଇଁ ସେ ଏମ୍ଏସ୍ଏମ୍ଇ ମାଧ୍ୟମରେ ସବୁ ପ୍ରକାର ସୁଯୋଗ ଦେଉଛନ୍ତି। ଏବଂ ଆଜି ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବାହାରେ ମଧ୍ୟ ଏବଂ ଦେଶ ବାହାରେ ମଧ୍ୟ ବୁଲିକି ଏଣ୍ଟରପ୍ରେନର ଡାକୁଛନ୍ତି ଓଡ଼ିଶାରେ କିଭଳି ଇଣ୍ଡଷ୍ଟ୍ରି ହେଉ। ଏବଂ ବିଶେଷ ଭାବେ ଲକ୍ଷ୍ୟ ରହିଛି ଯେ କିଭଳି ଏସ୍ଏଚ୍ଜି ଗ୍ରୁପ୍ ଏବଂ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ଚାକିରି ପଛରେ ଦୌଡ଼ୁଛନ୍ତି, ସେମାନେ ଡିଆଇସି ମାଧ୍ୟମରେ କୋଟି ଟଙ୍କା ଲୋନ୍ ନେଇକି ମଧ୍ୟ ସେମାନେ ଏମ୍ଏସ୍ଏମ୍ଇରେ ପ୍ରଡକ୍ସନ୍ ୟୁନିଟ୍ ତାଙ୍କର କରିପାରିବେ।
5 ତାରିଖରୁ ଆମର 9 ତାରିଖ ପର୍ଯ୍ୟନ୍ତ ଏ ପ୍ରଦର୍ଶନୀ ଚାଲିବ ଆମ ଗଞ୍ଜାମ ଜିଲ୍ଲା ପାଇଁ। ଆଉ ସବୁ କ୍ଷୁଦ୍ର, ଅଣୁ ଆଉ ମଧ୍ୟମର ସବୁ ଯେତେ ଉଦ୍ୟୋଗ ଅଛି, ସମସ୍ତେ ଏଠି ଡିସପ୍ଲେ କରିବେ। ଆଉ ସେମାନଙ୍କୁ କେବଳ ଡିସପ୍ଲେ କରିବେ ନା, ସେମାନଙ୍କର ସେଲ୍ ବି ହେବ। ଏଇ 5 ଦିନ ସବୁ ଆମର ସେମିନାର ବି ହେବ। ପ୍ରତିଦିନ ସେମିନାର 6ଟାରୁ, ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସେମିନାର ସବୁ ଚାଲିବ। ଆଉ ସବୁ କଲେଜର ପିଲାମାନଙ୍କୁ ବି ଆମେ ଇନଭାଇଟ୍ କରୁଛୁ, ସେମାନେ ବି ଆସିକି ଶିଖିବେ ଆଉ ଆପ୍ଲିକେସନ୍ ବି ସେମାନେ କେମିତି ପ୍ରୋସେସ୍ କରିବେ ସବୁ ଶିଖିବେ।